କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ହୃଦୟ ପରିବର୍ତ୍ତନର ପ୍ରବଣତା ମଧ୍ୟ ସେ ଅନୁସାରେ ବଢ଼ି ବଢ଼ି ଚାଲିଛି। ନେତାମାନଙ୍କର ହୃଦୟ ପରିବର୍ତ୍ତନ ହେଉଛି, କେହି କେହି ଟୋପି ବଦଳାଇବେ, କେହି କେହି ଜାମା ବଦଳାଇବେ, କେହି କେହି ନୂଆ ନୂଆ ଗାଡ଼ି କିଣି ତା ଦେହରେ ରଙ୍ଗ ବଦଳାଇବେ। ଇଏ ଗୋଟେ ପ୍ରବଣତା ଭାରତବର୍ଷରେ, ଇଏ ଗୋଟେ ତରିକା ଭାରତବର୍ଷରେ। ନିର୍ବାଚନ ସମୟ ପାଖେଇ ଆସିଲେ ଏପଟୁ ସେପଟ, ସେପଟୁ ଏପଟ, କେବଳ ଭୋଟ ପାଇଁ ହିଁ ଲୋକ ରାଜନୀତି କରନ୍ତି, କେବଳ ଭୋଟ ପାଇଁ ନେତା ହୁଅନ୍ତି। ଇଏ ହେଉଛି ଭାରତବର୍ଷର ଗୋଟେ ପ୍ରଥା। କେବଳ ନେତାମାନଙ୍କର ହୃଦୟ ପରିବର୍ତ୍ତନ ହେଉନି। ରାହୁଲ ଗାନ୍ଧୀ କୈଳାସ ମାନସରୋବର ଗସ୍ତ କରୁଛନ୍ତି, ସେଠୁ ପବିତ୍ର ଜଳ ଆଣୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ଦିନେ ସ୍କଲ୍ ଟୋପି ପିନ୍ଧିବାକୁ ମନା କରୁଥିଲେ, ବାରଣ କରୁଥିଲେ, ସେ ବର୍ତ୍ତମାନ ନମାଜ କରିବା ଅବସ୍ଥାରେ ଆସି ପହଞ୍ଚିଲେଣି, ମୋଲ୍ଲାମାନଙ୍କ ସହିତ ବୁଲାବୁଲି କରୁଛନ୍ତି। ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ବୋଲି ଯାହାକୁ କୁହାଯାଏ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ 3 ଦିନ ତଳେ ଗୋଟେ କନକ୍ଲେଭରେ ନୂଆଦିଲ୍ଲୀରେ ଘୋଷଣା କରିଛନ୍ତି, ଯେଉଁ ମୁସଲମାନ, ଯେଉଁ ଅଣହିନ୍ଦୁଙ୍କ ସହିତ ହିନ୍ଦୁଙ୍କର ବୈରଭାବକୁ ନେଇ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଭାରତବର୍ଷ ରାଜନୀତି କରିଛି, ତାର ବିପରୀତ କଥା ପ୍ରଚାର କରିଛନ୍ତି ଏବଂ ଇସଲାମକୁ ଭାରତବର୍ଷର ହିନ୍ଦୁତ୍ୱ ଭିତରୁ ବାଦ କରାଯାଇ ପାରିବନି ଏବଂ ଇସଲାମକୁ ଭାରତୀୟତାରୁ ବାଦ କରାଯାଇ ପାରିବନି। ଯୋଉଟା ସତ୍ୟ, ଯୋଉଟା ଧ୍ରୁବ ସତ୍ୟ, ଯୋଉଟା ସାମ୍ବିଧାନିକ ସତ୍ୟ, ଯୋଉଟା ଐତିହାସିକ ସତ୍ୟ, ସେ କଥାକୁ ଆଉ ଥରେ ସ୍ୱୀକାର କରିବାର ଆବଶ୍ୟକତା ପଡ଼ିଛି ତାଙ୍କ ପାଖରେ। ଇଏ ହେଉଛି ପ୍ରାକ୍ ନିର୍ବାଚନୀ ସନ୍ଦେଶ, ଇଏ ହେଉଛି ପ୍ରାକ୍ ନିର୍ବାଚନୀ ଗତି। କିନ୍ତୁ ସେପଟେ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗୋଟେ ଜାଗାରେ, ଗୋଟେ ରାଜ୍ୟରେ ପ୍ରାକ୍ ନିର୍ବାଚନୀ ସଭାରେ ଘୋଷଣା କରିଛନ୍ତି, ମନେ ପକାଇ ଦେଇଛନ୍ତି ଅଖଲାକର କଥା, ମନେ ପକାଇ ଦେଇଛନ୍ତି ଆୱାର୍ଡ ୱାପସିର କଥା। ଅଖଲାକ ଏବଂ ଆୱାର୍ଡ ୱାପସି ସତ୍ତ୍ୱେ ବି ସେ ଉତ୍ତରପ୍ରଦେଶରେ କିଭଳି ଜୟଲାଭ କରିଥିଲେ, କିଭଳି ବିଜୟ ଲାଭ କରିଥିଲେ, ସେ କଥା ମନେ ପକାଇ ଦେଇଛନ୍ତି। ଏବଂ ଅଖଲାକର କଥା କ'ଣ? ଅଖଲାକର ଘଟଣା ହେଉଛି ସେଇ ଘଟଣା ଯେଉଁ ଘଟଣା ଅନୁସାରେ ଜଣେ ସଂଖ୍ୟାଲଘୁକୁ ମବ୍ ଲିଞ୍ଚିଂ ବା କିଛି ଲୋକ ଦୋଷୀ, ଜଣେ ନିର୍ଦ୍ଦୋଷୀକୁ ବିନା କାରଣରେ ପିଟି ପିଟି ହତ୍ୟା କରନ୍ତି ଏବଂ କିଛି ଦିନ ଧରି ଭାରତବର୍ଷର ରାଜନୀତିରେ ମବ୍ ଲିଞ୍ଚିଂ ଗୋଟେ ପ୍ରକ୍ରିୟା ହେଇଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ସରକାର କହିଛନ୍ତି ଆମେ ଠୋସ୍ ପଦକ୍ଷେପ ନେବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ। ଇଏ ହେଉଛି ଅଖଲାକ ଘଟଣା। ଅଖଲାକ ଘଟଣା ଗୋଟେ ପଟେ ମନେ ପକାଉଛନ୍ତି ଅମିତ ଶାହା, ସେପଟେ ଗୋଟେ ପଟେ ତାଙ୍କ ଗୁରୁ ମୋହନ ଭାଗବତ କହୁଛନ୍ତି ହିନ୍ଦୁତ୍ୱ ଆଉ ମୁସଲିମ ବନ୍ଧୁତ୍ୱ କଥା କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମାଜ ଆଦା କରୁଛନ୍ତି, ଚୁମ୍ବନ ଦେଉଛନ୍ତି ଏବଂ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଏଭଳି ଆହୁରି ନାଟକ ଦେଖିବାକୁ ମିଳିବ। କାରଣ ଭାରତବର୍ଷର ଜନସାଧାରଣ ହେଉଛନ୍ତି ସର୍ବଶକ୍ତିମାନ ଭୋଟ ସମୟରେ ଏବଂ ଦେଶର ମୁଖ୍ୟ ଭାଗର ଜନତା, ଦେଶ ଭାରତବର୍ଷର ବହୁ ଲୋକ ଯେ 5 ବର୍ଷ ଧରି ନୀରବ ରହିଛନ୍ତି, ଯେଉଁମାନେ ପ୍ରତିବାଦ କରିବାକୁ ରାସ୍ତାକୁ ଆସିନାହାନ୍ତି, ଯେଉଁମାନେ ନିଜକୁ ଦୁର୍ବଳ ଭାବିଛନ୍ତି, କିନ୍ତୁ ଭୋଟ ବେଳେ ସେମାନେ ତାଙ୍କର ଅସଲ ଚେହେରାର ପରିଚୟ ଦେବେ। ସେଇଥିପାଇଁ ଭାରତବର୍ଷରେ କିଛି ଲୋକ ରଙ୍ଗ ବା ଚରିତ୍ର ପରିବର୍ତ୍ତନ କରିଛନ୍ତି। ଏସବୁ ଘଟଣା ସେପଟେ ଦିଲ୍ଲୀରେ ଘଟି ଯାଉଥିଲା ବେଳେ 3 ଦିନ ତଳେ ଭୁବନେଶ୍ୱରରେ ବହିଟିଏ ଉନ୍ମୋଚନ ହେଇଛି। ବହିଟି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ମାରିଲା କିଏ? ଇଏ ହେଉଛି 10 ବର୍ଷ ତଳର ଘଟଣା, କନ୍ଧମାଳର ଘଟଣା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ 10 ବର୍ଷ ତଳେ କନ୍ଧମାଳରେ ଯେଉଁଭଳି ଭାବେ ବିଭତ୍ସ ଘୃଣ୍ୟ ଭାବରେ ହତ୍ୟା କରାଯାଇଥିଲା, ତାର ପୂର୍ବ ଆଉ ପର ଘଟଣାମାନ ଏ ବହିରେ ଉଲ୍ଲେଖିତ ରହିଛି। ଏ ବହିର ଅଗ୍ରଲେଖା ଲେଖିଛନ୍ତି ବିଶିଷ୍ଟ ସାମ୍ବାଦିକ କୁଲଦୀପ ନାୟକ। ବହିଟି ଅବଶ୍ୟ ଇଂରାଜୀ ଲେଖା, ମୂଳ ଲେଖାଟି ଇଂରାଜୀ। ଆଣ୍ଟୋ ଆକ୍ୱାରା ଜଣେ ସାମ୍ବାଦିକ, ଜଣେ ଆନ୍ତର୍ଜାତିକ ସାମ୍ବାଦିକ, ଯିଏ ତାର ମୂଳ ଲେଖାକୁ ଇଂରାଜୀରେ ଲେଖିଛନ୍ତି ଏବଂ ସେ ବହିର ଅଗ୍ରଲେଖ ଲେଖିଛନ୍ତି କୁଲଦୀପ ନାୟକ ଏବଂ ଭିତରେ ମୁଖବନ୍ଧ ଲେଖିଛନ୍ତି ପ୍ରଫୁଲ୍ଲ ସାମନ୍ତରା, ପରିବେଶ ପାଇଁ ଗୋଲ୍ଡମ୍ୟାନ୍ ନୋବେଲ ପୁରସ୍କାର ବିଜେତା ପ୍ରଫୁଲ୍ଲ ସାମନ୍ତରା। ଏ ବହିରେ କିଭଳି ଭାବରେ ଭାରତବର୍ଷରେ ଘୃଣା ହିଂସାର ସଉଦା କରିବା ପାଇଁ, ସାମ୍ପ୍ରଦାୟିକତାର ସଉଦା କରିବା ପାଇଁ, ଭୋଟରଙ୍କ ଭିତରେ କ୍ଷମତା ପାଇଁ ଧ୍ରୁବୀକରଣ କରିବା ପାଇଁ ଯେଉଁ ଯୋଜନା କରାଯାଏ, କିଭଳି ଭାବରେ ଜାଲ ବିଛାଯାଏ ଏବଂ କିଭଳି ତାର ସଫଳ ପ୍ରୟୋଗ କରାଯାଏ, ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଭାବରେ ତିନି ଗୈରିକ ବାହିନୀ କିଭଳି ଜାଲ ପକାନ୍ତି ସେ ବିଷୟରେ ସବିଶେଷ ତଥ୍ୟ ରହିଛି। ଏବଂ ଏ ବହିଟି ଯେତିକି ରୋମାଞ୍ଚକର, ବହିରେ ଥିବା ତଥ୍ୟ ତାଠାରୁ ଅଧିକ ଉଦ୍ବେଗଜନକ। ତେଣୁ କେବଳ ଭାଷଣରେ ଯେ ସେମାନେ ରାଜନୀତି କରୁଛନ୍ତି, ଭିନ୍ନତା ଆଣୁଛନ୍ତି ସେ କଥା ନୁହଁ, ବର୍ଷ ବର୍ଷ ଧରି ଜାଲ ପକାଇଛନ୍ତି, ମଞ୍ଜି ବୁଣିଛନ୍ତି, ମଣିଷକୁ ମଣିଷଠୁ ଦୂରେଇ ନେବା ପାଇଁ ଧର୍ମ ନାଁରେ, ଜାତି ନାଁରେ, ସମ୍ପ୍ରଦାୟ ନାଁରେ ଚାଲିଛି ପ୍ରୟୋଗ, ଚାଲିଛି ପ୍ରୟୋଗଶାଳା, ଚାଲିଛି ପରୀକ୍ଷା ନିରୀକ୍ଷା। ଏବଂ ତାର 10 ବର୍ଷ ତଳେ କନ୍ଧମାଳ ଏକ ଲାବୋରେଟୋରୀ ତିଆରି ହେଇଥିଲା ଏବଂ କନ୍ଧମାଳ ଲାବୋରେଟୋରୀକୁ ସେ କାହିଁକି ନିର୍ଣ୍ଣୟ କରିଥିଲେ? ଏଇଥିପାଇଁ ଯେ 10 ବର୍ଷ ତଳେ କ୍ଷମତାରେ ବିଜେପି ବିଜେଡି ସହିତ ଥିଲା, ଇଏ ଥିଲା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଠିକ୍ ସେତିକି ବେଳେ 10 ବର୍ଷ ତଳେ ଜନ୍ମାଷ୍ଟମୀର ରାତିରେ ହତ୍ୟା ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କନ୍ଧମାଳ ଚକାପାଦ ଆଶ୍ରମରେ।
ଏବଂ ଯେଉଁ ହତ୍ୟା ଘଟଣା ସମୟରେ ତାଙ୍କର ଅଙ୍ଗରକ୍ଷୀ ସେଠି ଉପସ୍ଥିତ ନାହିଁ ଏବଂ ତାଙ୍କୁ ମୁତୟନ କରାଯାଇଥିବା, ତାଙ୍କୁ ସୁରକ୍ଷା ପାଇଁ ମୁତୟନ କରାଯାଇଥିବା ପୁଲିସ ମଧ୍ୟ ସେଠି ଅନୁପସ୍ଥିତ ରହିଛି। ପାର୍ଟି କ୍ଷମତାରେ ରହିଛି, ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଧାର୍ମିକ ଉତ୍ତେଜନା ରହିଛି, କିନ୍ତୁ ତାଙ୍କୁ ମୁତୟନ କରାଯାଇଥିବା ଅଙ୍ଗରକ୍ଷୀ ନାହାନ୍ତି କିମ୍ବା ପୁଲିସ ନାହାନ୍ତି। ଏବଂ ଜନ୍ମାଷ୍ଟମୀର ରାତିରେ ଏ ଘଟଣା ଘଟିଛି ଏବଂ ଘଟଣା ଘଟିଲା ପରେ ତତ୍କାଳ ପୋଷ୍ଟମର୍ଟମ ହେଉଛି ସେଇ ଆଶ୍ରମ ଭିତରେ। ଆଶା କରାଯାଉଛି ଯଦି ରାତି ଅଧିଆ ପୋଷ୍ଟମର୍ଟମ ହେଉଛି, ସକାଳୁ ଶବଦାହର କାର୍ଯ୍ୟ ସମ୍ପନ୍ନ ହେବ, କିନ୍ତୁ ନା, ସେ କଥା ହେଇନାହିଁ। ଗୋଟେ ପଟେ ସରକାର କର୍ଫ୍ୟୁ ଲଗେଇଛନ୍ତି, ତା ସତ୍ତ୍ୱେ ଜିଗଜାକ୍ ରାସ୍ତାରେ ଏପଟ ସେପଟ ବୁଲି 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 ଶବକୁ ଦୀର୍ଘ 2 ଦିନ ଧରି ବୁଲାଯାଉଛି କନ୍ଧମାଳ ଭିତରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଏବଂ ସ୍ୱାମୀଜୀଙ୍କ ହତ୍ୟାକାରୀ କିଏ ତା ଦର୍ଶାଇବା ପାଇଁ ତା ପୂର୍ବରୁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ଭିଡ଼ିଓରେ ସ୍ୱାମୀଜୀ କହୁଛନ୍ତି ସିଧା ପୋପ୍ ଏବଂ ସୋନିଆ ଗାନ୍ଧୀ ହେଉଛନ୍ତି ମୋ ଶତ୍ରୁ। ତେଣୁ ଗୋଟେ ସାଧାରଣ ଲୋକ ଧରି ନେବ ପୋପ୍ ଏବଂ ସୋନିଆ ଗାନ୍ଧୀଙ୍କ ସାଜିଶରେ ଏ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଘଟଣା କ'ଣ ହେଇଛି ପରବର୍ତ୍ତୀ ସମୟରେ, କି କେତେ କେତେ ଯେ ଲୋକ ମରିଛନ୍ତି ତାର ହିସାବ ଥାଉ ନଥାଉ, ସରକାରୀ ହିସାବରେ 42 ଜଣ ଲୋକ ମରିଛନ୍ତି। ଏଠି ତ 100ରୁ ଅଧିକା ଲୋକ ବୋଲି କୁହାଯାଇଛି, କିନ୍ତୁ ଯଦି ଆମେ ସରକାରୀ ହିସାବ ଧରିବା ତାହେଲେ 40ରୁ 42 ଜଣ ଲୋକ ମରିଛନ୍ତି। ହଜାର ହଜାର ଘର ପଡ଼ିଛି, ପାଖାପାଖି 50,000 ଲୋକ ଗାଁରୁ ଯାଇ ଜଙ୍ଗଲରେ ରହିଛନ୍ତି, ଶରଣାର୍ଥୀ ଶିବିରରେ ରହିଛନ୍ତି। କେତେ ଯେ ଘର ଉଚ୍ଛନ୍ନ ହେଇଛି, କେତେ ଯେ ଘର ଛାରଖାର ହେଇଛି, ତାର କୌଣସି ହିସାବ ନାହିଁ। ଏବଂ କୁହାଯାଇଛି ତମେ ତୁରନ୍ତ ଧର୍ମ ପରିବର୍ତ୍ତନ କର ଏହି ସମୟରେ, ନହେଲେ ତମ ଜୀବନ ଶେଷ ହେଇଯିବ। ଖ୍ରୀଷ୍ଟ ଧର୍ମକୁ ଆମେ ଏଠି ନିଷିଦ୍ଧ ଘୋଷଣା କଲୁ। ଏବଂ ଯେତେବେଳେ ଏ ପ୍ରକ୍ରିୟା ଚାଲିଛି, ଆମେ ଦେଖିବାକୁ ପଡ଼ିବ ଯେ କ୍ଷମତାରେ ଥିବା କ୍ଷମତାସୀନ ବଡ଼ ବଡ଼ ଲୋକମାନେ କ'ଣ ଭୂମିକା ନେଉଥିଲେ। ଯେତେବେଳେ ଭାରତବର୍ଷର ବଡ଼ ବଡ଼ ପ୍ରଶାସକଙ୍କୁ ସେଠି ପ୍ରବେଶ କରିବା ପାଇଁ ଓଡ଼ିଶା ସରକାର ଅନୁମତି ଦେଉନାହାନ୍ତି, ଯେତେବେଳେ ବିଭିନ୍ନ ମନ୍ତ୍ରୀମାନଙ୍କୁ ସେଠି ଅନୁମତି ଦିଆଯାଉନି, ଜାତୀୟ ସ୍ତରରେ ଅନେକ ରାଜନେତା ଆସୁଛନ୍ତି ତାଙ୍କୁ ଅନୁମତି ଦିଆଯାଉନାହିଁ, ଠିକ୍ ସେତିକିବେଳେ ପ୍ରବେଶ କରୁଛନ୍ତି ସେ ଅଞ୍ଚଳକୁ ପ୍ରବୀଣ ତୋଗାଡ଼ିଆ। ଏବଂ ପ୍ରବୀଣ ତୋଗାଡ଼ିଆ ନିଜର ଉତ୍ତେଜକ ଭାଷଣରେ ଧର୍ମୀୟ ଅସହିଷ୍ଣୁତା ସୃଷ୍ଟି କରିବାରେ ସେତେବେଳେ ମାହିର। ଏବଂ ପ୍ରବୀଣ ତୋଗାଡ଼ିଆ ହତ୍ୟାକାରୀ କିଏ ତା ନାଁ ଘୋଷଣା କରୁଛନ୍ତି। ସେ ଅନୁସାରେ ପୋଲିସ ପ୍ରଥମ ଦଫାରେ କିଛି ଲୋକଙ୍କୁ ଭିଡ଼ି ଆଣି ଥାନାରେ ରଖୁଛି। ଦ୍ୱିତୀୟ ଦଫାରେ 7 ଜଣଙ୍କୁ, ଯେଉଁ 7 ଜଣଙ୍କୁ ଆଣି ଥାନାରେ ରଖିଛି ଏବଂ ହତ୍ୟାକାରୀ ସଜେଇକି କୋର୍ଟରେ ପ୍ରଡ୍ୟୁସ୍ କରିଛି। ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆଜୀବନ ସଜାର ଦଣ୍ଡ ଭୋଗୁଛନ୍ତି ସ୍ୱାମୀଜୀଙ୍କର ହତ୍ୟାକାରୀ ଭାବେ, ସେମାନଙ୍କ ବିଷୟରେ ସେମାନଙ୍କ ପରିବାରକୁ ଯାଇ ପୁଙ୍ଖାନୁପୁଙ୍ଖ ତତ୍ତ୍ୱ ଆଣିଛନ୍ତି ସାମ୍ବାଦିକ ମହୋଦୟ। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିଲା କିଏ ଏଥିରେ ଉଲ୍ଲେଖ କରିଛନ୍ତି। ଯେଉଁ ଦୁଃଖଦ, ଯେଉଁ ଦୟନୀୟ ଅବସ୍ଥା, କିଏ ମାରିଲା, କାହିଁକି ମାରିଲା, ପରବର୍ତ୍ତୀ ସମୟରେ କିଏ ସଜା ପାଇଲା, ସେ ଲୋକମାନେ କିଏ? ସେ ଲୋକମାନେ ସାଧାରଣ ମେହନତି ମଣିଷ।
ଭାସ୍କର ସୁନାମାଝୀ ପୁଲିସ ତାଙ୍କୁ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କ ସହ ସାମିଲ ଥିବା କହୁଥିଲେ ମଧ୍ୟ ଘଟଣା ବେଳେ ସେ ଗାଁରେ ହିଁ ଥିଲେ ବୋଲି କହିଛନ୍ତି ତାଙ୍କର ହିନ୍ଦୁ ପଡ଼ୋଶୀ। ତାଙ୍କ ମତରେ କୋଟାଗଡ଼ଠାରୁ ସ୍ୱାମୀଙ୍କର ଆଶ୍ରମର ଦୂରତ୍ୱ 60 କିଲୋମିଟର। ମୁଣ୍ଡା ବଡ଼ମାଝୀ ଲୋକଟି ନିରକ୍ଷର ଏବଂ ମୂକ, କାହା ସହିତ କ୍ୱଚିତ୍ ମିଳାମିଶା କରେ। ପୁଲିସର ମତ ଅନୁସାରେ ନିଜ ଗାଁରୁ 50 କିଲୋମିଟର ଦୂରକୁ ଯାଇ ସେ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲା। ମୁଣ୍ଡାର ସ୍ତ୍ରୀ କହିବା ଅନୁସାରେ ଏସବୁ ବାଜେ କଥା। ଜଙ୍ଗଲର ଏ କୁଡ଼ିଆ ଘରୁ ପୁଲିସ ଗୁଳିଭର୍ତ୍ତି ବନ୍ଧୁକ ପୁଣି ଶୋଇବା ଘରୁ ପାଇଥିଲା ବୋଲି କହିଥିଲା। ଦୁର୍ଜୋ ସୁନାମାଝୀ ଆଉ ଜଣେ ନିରକ୍ଷର, ଯିଏକି କନ୍ଧମାଳ ବାହାରେ ହିଁ ଥିଲେ। ସ୍ୱାମୀଜୀଙ୍କ ହତ୍ୟା ବେଳେ ଟ୍ରେନ୍ ଧରି ତାଙ୍କର କାମ ଅନ୍ୱେଷଣରେ କେରଳ ଯିବାର ଥିଲା। ନ୍ୟାୟ ବ୍ୟବସ୍ଥା ଦୁର୍ଜୋକୁ ମଧ୍ୟ ହତ୍ୟାକାରୀ ବୋଲି ଠଉରେଇଲା। ଏଇ ଘରୁ ତାକୁ ମଦ ପିଇ ଶୋଇଥିବା ଅବସ୍ଥାରେ ପୁଲିସ ଉଠେଇ ନେଇଥିଲା। ବିଜୟ କୁମାର ସନସେଟ୍ କେବଳ ହତ୍ୟାକାରୀ ନୁହେଁ ତ, ପୁଲିସ ମତରେ ସ୍ୱାମୀଜୀଙ୍କର ମୋବାଇଲ ଫୋନ୍ ବି ସେ ହିଁ ଚୋରି କରି ନେଇଥିଲା। ଘଟଣାର 3 ମାସ ପରେ ପୁଲିସ ତାକୁ ଥାନାକୁ ଡକେଇଥିଲା। କଳଙ୍କି ଲଗା ଟ୍ରାକ୍ଟର ଟ୍ରଲି, ଘାସ ଚରି ଯାଇଥିବା ଜମି, ସ୍ତ୍ରୀ ପବିତ୍ରା ଓ ପିଲାମାନଙ୍କର ଅସହାୟ ମୁହଁର ନୀରବତା ବଖାଣୁଥିଲା ସେ ପରିବାରଟି କିଭଳି ବର୍ବାଦ ହୋଇଗଲା। ସନାତନ ବଡ଼ମାଝୀ ଏହି ନିରକ୍ଷର ଲୋକଟି ଗୋରୁ ଚରେଇବାକୁ ବାହାରକୁ ଯାଇଥିଲା। ସେଇ ସନ୍ଧ୍ୟାରେ ସ୍ୱାମୀଜୀଙ୍କର ହତ୍ୟା କରାଗଲା ବୋଲି କୁହନ୍ତି ତାଙ୍କ ହିନ୍ଦୁ ପଡ଼ୋଶୀ ନକୁଳ ମଲ୍ଲିକ, ଯିଏକି ଘଟଣା ଦିନ ସନାତନ ସହିତ ହିଁ ଥିଲେ। ଅଭିଯୋଗ ଅନୁସାରେ ଏହି ଘଟଣାରେ ତାଙ୍କ ପାଖରୁ 2ଟି ବନ୍ଧୁକ ଜବତ ହୋଇଥିଲା, କିନ୍ତୁ ବିଚାର ଅନୁସାରେ ତୃତୀୟ ବନ୍ଧୁକ ବି ବାହାରିଥିଲା ସନାତନଙ୍କର ଘରୁ। ଗୋରନାଥ ଚ୍ୟାଲେଞ୍ଜ ସେଠ କୋଟଗଡ଼ ବ୍ଲକ ପଞ୍ଚାୟତର ସଭାପତି ଥିଲେ। ଜଣେ RSS କର୍ମୀ ମାନସିଂ କହଁର କୋର୍ଟରେ କହିଥିଲେ କି ଗୋରନାଥ ତାର ସହଯୋଗୀମାନେ ସ୍ୱାମୀଜୀଙ୍କ ହତ୍ୟା ଷଡ଼ଯନ୍ତ୍ର ବିଷୟରେ ଆଲୋଚନା କରୁଥିବାର ସେ ଦେଖିଛନ୍ତି। ସ୍ୱାମୀଜୀଙ୍କ ହତ୍ୟା ଖୁସିରେ ଚର୍ଚ୍ଚରେ ମିଠା ବଣ୍ଟା ହେବା କଥା ବି ସେ ଦେଖିଛନ୍ତି।
କିନ୍ତୁ ଆର୍ଏସ୍ଏସ୍ର ଜଣେ କର୍ମୀ ହୋଇ ମଧ୍ୟ ଏ କଥାକୁ ସେ ପୁଲିସ ପାଖରେ କହିନଥିଲେ। ବୁଦ୍ଧଦେବ ନାୟକଙ୍କୁ ସ୍ୱାମୀଜୀଙ୍କ ହତ୍ୟା ଷଡ଼ଯନ୍ତ୍ର ପରେ ଜଣେ ହିନ୍ଦୁ ବନ୍ଧୁ ଆତ୍ମଗୋପନ କରିବାକୁ କହିଥିଲେ। ତାଙ୍କ ସ୍ତ୍ରୀ ନୀଳାଦ୍ରି ଏ ଯାବତ୍ ବୁଝିପାରୁନାହାନ୍ତି ସେ କାହିଁକି ଜେଲରେ ଅଛନ୍ତି।
ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ମଣିଷ। ତାଙ୍କ ଭିତରୁ ତ ସେ 7 ଜଣ ଯେଉଁମାନଙ୍କୁ ସଜା ମିଳିଛି, ତାଙ୍କ ଭିତରୁ ଜଣଙ୍କର ପତ୍ନୀ ହିଁ ଓଡ଼ିଆ କହିପାରନ୍ତି, ବାକି 6 ଜଣଙ୍କ ପତ୍ନୀ ଏପରିକି କୁଇ ଭାଷାରେ ହିଁ କଥାବାର୍ତ୍ତା କରନ୍ତି। ଯେଉଁମାନଙ୍କ ସାଧାରଣ ମୁଖ୍ୟ ସଡ଼କ ସହିତ ସମ୍ପର୍କ ନାହିଁ, ସାଧାରଣ ଜନଜୀବନ ସହିତ ସମ୍ପର୍କ ନାହିଁ। କିଏ କେରଳ ଯାଉଛି କାମ କରିବା ପାଇଁ, କାମ ଅନ୍ୱେଷଣରେ 50-60 କିଲୋମିଟର ଦୂରର ଲୋକ, ତାଙ୍କୁ ଜଣ ଜଣ ତ କଥା କହିବାର ଶକ୍ତି ନାହିଁ, ତାଙ୍କୁ ଆଣି ଭର୍ତ୍ତି କରାଯାଉଛି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ ଭାବରେ ଚିତ୍ରିତ କରାଯାଉଛି। କେବଳ କଥା ଏତିକିରେ ସରୁନାହିଁ, ବହି ଛପା ହେଉଛି କନ୍ଧମାଳ ଘଟଣାକୁ ନେଇ। ଗୋଟେ ବହି ହେଉଛି, ତା ନାଁ ହେଉଛି Harvest of Hate, Kandhamal in Cross Fire, ତାକୁ ଲେଖୁଛନ୍ତି ମାଇକେଲ ପାର୍କର। ଏବଂ ସମାନ ବହିର ଅନୁକରଣରେ କିଛି ଶବ୍ଦାଂଶ ବଦଳେଇ, ବହିର ସାଇଜ୍ ବଦଳେଇ ଆଉ ଗୋଟିଏ ବହି ବାହାରୁଛି, Odisha in Cross Fire, Kandhamal Burning। ପ୍ରଥମ ବହି Harvest of Hate, Kandhamal in Cross Fire ଲେଖକ ଭାବେ ଦର୍ଶାଯାଉଛି ମାଇକେଲ ପାର୍କରଙ୍କୁ। ଦ୍ୱିତୀୟ ବହିରେ ଦେଖାଯାଉଛି ବ୍ରାନନ ପାର୍କର ହେଉଛନ୍ତି ଏହାର ଲେଖକ। ଏବଂ ସେ ଲେଖକଙ୍କ ବିଷୟରେ ନିର୍ମଳା ସୀତାରାମନ, ଯିଏକି ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ, ସେ ଲେଖୁଛନ୍ତି ମାଇକେଲ ପାର୍କର ଭାରତରେ ଜନ୍ମିତ ଜଣେ ସାମ୍ବାଦିକ, ଜଣେ ସତ୍ୟାନୁଗ୍ରହୀ। ଏବଂ ପରବର୍ତ୍ତୀ ସମୟରେ ବହିରେ ଘୋଷଣା କରାହେଇଛି ଯେ ସେ ବିଦେଶରେ ରହୁଥିବା ଜଣେ ବ୍ୟକ୍ତି। ଇମେଲ ଆଡ୍ରେସ୍ ନାହିଁ, ତାଙ୍କର ଟେଲିଫୋନ ଆଡ୍ରେସ୍ ନାହିଁ।
7 ଜଣ ନିର୍ଦ୍ଦୋଷ ନିରୀହ ବ୍ୟକ୍ତିଙ୍କୁ ଦଣ୍ଡିତ କରାଗଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ବିଷୟ, ଠିକ୍ 2 ବର୍ଷ ପରେ ନାଇଡୁ କମିଶନଙ୍କ ଆଗରେ ସେଇ ତଦନ୍ତକାରୀ ଅଧିକାରୀ କହିଲେ ସେଇ ଯେଉଁ ରିପୋର୍ଟ, ସେଇ ଯେଉଁ ରିଜଲ୍ୟୁସନ୍ ଜାଲ ଥିଲା ଏବଂ ଫରେନ୍ସିକ୍ ଲାବୋରେଟୋରୀରେ ମଧ୍ୟ ପରୀକ୍ଷା କରାଗଲା ତାହା ଜାଲ ବୋଲିକି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ବିବୃତ୍ତି ଦେଇଥିଲେ ଯେ ମୋତେ ଏଠିକି ସୁରକ୍ଷା ପାଇଁ ପଠାଯାଇଛି, ୟାକୁ ଖ୍ରୀଷ୍ଟିଆନ ସ୍ଥାନ କରିବା ପାଇଁ ପୋପ୍ ଆଉ ସୋନିଆ ଗାନ୍ଧୀ ଯେଉଁ ଚକ୍ରାନ୍ତ କରୁଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କରେଇ ଦେବେନି। ତାପରେ ପରେ ତାଙ୍କୁ ହତ୍ୟା କରାଗଲା। ଏବଂ ଇଣ୍ଡିଆ ଫାଉଣ୍ଡେସନ୍ ଦୁଇଟା ବହି ମାଇକେଲ ପାର୍କର ଏବଂ ବ୍ରାନନ ପାର୍କରଙ୍କ ନାଁରେ ବାହାର କଲା। ସେମିତି ଲେଖକ କେହି ନାହାନ୍ତି, ଭୂତ ଲେଖକ। ଏବଂ ସେ ଯେଉଁ ଲେଖାରେ ସେମାନେ ଖ୍ରୀଷ୍ଟିଆନ ଯେଉଁମାନେ ପ୍ରକୃତରେ ହିଂସାରେ ପୀଡ଼ିତ ହୋଇଛନ୍ତି ତାଙ୍କର ବାଇଟ୍ ଦେଇଛନ୍ତି, ତାଙ୍କୁ ହିନ୍ଦୁ ପୀଡ଼ିତ ଭାବରେ ଦେଖେଇଛନ୍ତି। ଯୋଜନାବଦ୍ଧ ଭାବରେ ସଂଘ ପରିବାର ଆକୁ ରହିଛି ଏବଂ ଗୋଟେ ସାରା ଦେଶରେ ଗୋଟେ ତାଙ୍କର ଯେଉଁ ସାମ୍ପ୍ରଦାୟିକ ରାଜନୀତିକି ଆଗକୁ ନେବା ପାଇଁ, ଭୋଟ ରାଜନୀତିକି ଆଗକୁ ନେବା ପାଇଁ ଯୋଜନାବଦ୍ଧ ଭାବରେ ସେମାନେ ହତ୍ୟା କରିଛନ୍ତି।
ବହିଟିକୁ ପ୍ରକାଶ କରିଛି କିଏ? ବହିଟିକୁ ପ୍ରକାଶ କରିଛି ଇଣ୍ଡିଆ ଫାଉଣ୍ଡେସନ। ଏବଂ ଯେଉଁ ଠିକଣା ଦିଆହେଇଛି ସିଏ ହେଉଛି ଅଜିତ ଡୋଭାଲଙ୍କର ବାସଗୃହ, ସେଇ ଠିକଣା ଦିଆହେଇଛି। ଏବଂ ୟା ସହିତ ସେଇ ସିଡ଼ିକୁ ବ୍ୟାପକ ଭାବରେ ପ୍ରସାର କରାଯାଇଛି, ଯେଉଁ ସିଡ଼ିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କହୁଛନ୍ତି ପୋପ୍ ଏବଂ ସୋନିଆ ଗାନ୍ଧୀ ତାଙ୍କୁ ଟାର୍ଗେଟ କରିଛନ୍ତି।
ये यूरोप राष्ट्र, अमेरिका, पोप और आपका सोनिया गांधी।
କିଭଳି ଭାବରେ ଜାଲ ବିଛା ହେଇଛି, ବିଷର ଜାଲ, ଘୃଣାର ଜାଲ, ହତ୍ୟାର ଜାଲ, ଅସହିଷ୍ଣୁତାର ଜାଲ ଭାରତବର୍ଷରେ ବିଛା ହେଉଛି, କନ୍ଧମାଳକୁ ତାର ଲାବୋରେଟୋରୀ ଭାବେ କରାହେଉଛି, ତାର ଏକ ନିଦର୍ଶନ। ଭୋଟ ସମୟ ପାଖେଇ ଆସୁଛି, ସେପଟେ ସେମାନଙ୍କର ଚରିତ୍ର, ଚେହେରା, ବକ୍ତବ୍ୟ ବଦଳି ଯାଉଛି। ସେମାନେ କୋଉଭଳି ଭାବରେ ଯୋଜନାବଦ୍ଧ ଭାବରେ ଦଙ୍ଗା, ହିଂସା, ଘୃଣାର ସଉଦା କରନ୍ତି, ବଜାର ତିଆରି କରନ୍ତି ସାରା ଦେଶରେ। ଠିକ୍ କାକତାଳିକ ଭାବରେ 10 ବର୍ଷ ପରେ ଯେତେବେଳେ ଓଡ଼ିଶା ବାହାରେ ସେଭଳି ଘଟଣା ଘଟୁଛି, ସେଭଳି ଓଡ଼ିଶା ଭିତରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ମାରିଲା କିଏ ବହିର ଉନ୍ମୋଚନ ହେଉଛି ଓଡ଼ିଆ ସଂସ୍କରଣ। ଏବଂ ଘଟଣା ସେତିକି ନୁହଁ, ପୋପଙ୍କ କନ୍ୟା ହିସାବରେ ସୋନିଆ ଗାନ୍ଧୀ ଭାରତ ଆସିଛନ୍ତି ଭାରତକୁ ଖ୍ରୀଷ୍ଟିଆନ ରାଷ୍ଟ୍ର କରିବା ପାଇଁ ବୋଲି ଯେଉଁ ଘୃଣାର ପ୍ରଚାର ଚାଲିଛି ସାରା ଦେଶରେ ସେହି ସମୟରେ, ତାର ମଧ୍ୟ ପ୍ରମାଣ ଏଥିରେ ଦିଆହେଇଛି। ଯେତେବେଳେ ସୋନିଆ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷା ହେଉଛନ୍ତି, ଠିକ୍ ସେତିକିବେଳେ ପ୍ରଚାର ଚାଲୁଛି ପୋପଙ୍କ କନ୍ୟା ହିସାବରେ ସୋନିଆ ଗାନ୍ଧୀ ଭାରତ ଆସିଛନ୍ତି ଧର୍ମାନ୍ତରୀକରଣ କରିବା ପାଇଁ, ପୋପଙ୍କ କନ୍ୟା ହିସାବରେ ସୋନିଆ ଗାନ୍ଧୀ ଆସିଛନ୍ତି ସାରା ଦେଶକୁ ଖ୍ରୀଷ୍ଟିଆନ କରିବା ପାଇଁ। ବର୍ତ୍ତମାନ ଲୋକ ବୁଝିଯିବେଣି ଏହାର ବାସ୍ତବତା ସହିତ କ'ଣ ସମ୍ପର୍କ ଅଛି। ଏବଂ କାର୍ଟୁନ ଚିତ୍ର କରାହେଉଛି, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ସେଇଭଳି ଆହୁରି ସେହି ସମୟରେ ଆହୁରି ବିଦ୍ରୂପ କରି କାର୍ଟୁନ ଚିତ୍ର ପ୍ରକାଶିତ ହୋଇ ପ୍ରସାରିତ କରାଯାଉଛି କଂଗ୍ରେସ ବିରୁଦ୍ଧରେ ଘୃଣା ପ୍ରସାର କରିବା ପାଇଁ। ଏବଂ ଆୟୁଧ କରାଯାଉଛି ଧର୍ମକୁ, ଆୟୁଧ କରାଯାଉଛି ସମ୍ପ୍ରଦାୟକୁ। କିନ୍ତୁ ଭାରତବର୍ଷର ସମ୍ବିଧାନ ତ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ହିନ୍ଦୁକୁ ଯେଉଁ ଅଧିକାର ଦେଇଛି, ଖ୍ରୀଷ୍ଟିଆନକୁ ସେ ଅଧିକାର ଦେଇଛି, ମୁସଲମାନକୁ ସେ ଅଧିକାର ଦେଇଛି, ଜୈନକୁ ସେ ଅଧିକାର ଦେଇଛି, ପାର୍ସିକୁ ସେ ଅଧିକାର ଦେଇଛି, କାହାକୁ ଅଧିକାର ନ ଦେଇଛି ଭାରତବର୍ଷ? ଏବଂ ଭାରତବର୍ଷର ସମ୍ବିଧାନ ଏ ଅଧିକାର ମଧ୍ୟ ଦେଇଛି, କିଏ ଈଶ୍ୱରକୁ ବିଶ୍ୱାସ କରିବ, କିଏ ସମ୍ପ୍ରଦାୟକୁ ବିଶ୍ୱାସ କରିବ, ସେ କଥା ବାଧ୍ୟବାଧକତା ନୁହେଁ। ଜଣେ ନିରୀଶ୍ୱରବାଦୀ ହେଇପାରେ, ଜଣେ ସାମ୍ପ୍ରଦାୟିକତାକୁ ତ୍ୟାଗ କରିଦେଇପାରେ, ଏ ଅଧିକାର ମଧ୍ୟ ଭାରତବର୍ଷ ଦେଇଛି। କାରଣ ସାଧାରଣ ଜନତା ଯେତେବେଳେ ଆମେ ତିଆରି କରୁଛେ, ଯେତେବେଳେ ଆମେ ଘୋଷଣା କରୁଛେ ଯେ ଭାରତ ବିଶ୍ୱର ମହାଶକ୍ତି ହେଇଛି, ସେତେବେଳେ କାହାକୁ ନେଇ ମହାଶକ୍ତି ଘୋଷଣା କରାଯିବ? ଧର୍ମକୁ ନେଇ ମହାଶକ୍ତି ଘୋଷଣା କରାଯିବ ନା ଶିକ୍ଷାକୁ ନେଇ ମହାଶକ୍ତି ଘୋଷଣା କରାଯିବ? ସମ୍ପ୍ରଦାୟକୁ ନେଇ ମହାଶକ୍ତି ଘୋଷଣା କରାଯିବ ନା ସ୍ୱାସ୍ଥ୍ୟକୁ ନେଇ ମହାଶକ୍ତି ଘୋଷଣା କରାଯିବ? ଲୋକଙ୍କର କ୍ରୟ ଶକ୍ତିକୁ ନେଇ ମହାଶକ୍ତି ଘୋଷଣା କରାଯିବ ନା ବିଭେଦକୁ ନେଇ ମହାଶକ୍ତି ଘୋଷଣା କରାଯିବ?
ଇଏ ଏକ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି ବର୍ତ୍ତମାନ ଭାରତବର୍ଷରେ। ଯେତେବେଳେ ସେମାନେ ସେଠି ଘୋଷଣା କରୁଛନ୍ତି, ସେତେବେଳେ ମଧ୍ୟ ଅପରପକ୍ଷରେ ଦେଖିବାକୁ ମିଳିଛି କିମ୍ଭୂତ କିମାକାର ପ୍ରଚାର ଚାଲିଛି ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ହିନ୍ଦୁତ୍ୱ ବାହିନୀ ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା। ଉତ୍ତରପ୍ରଦେଶରେ ଯାହାକୁ କୁହାଯାଉଛି ହିନ୍ଦୁତ୍ୱ ହୃଦୟ ସମ୍ରାଟଙ୍କୁ କରାହେଇଛି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କରାହେଇଛି। ସେ କହୁଛନ୍ତି ହନୁମାନ ଚାଳିଶା ପାଠ କଲେ ଆଉ ମାଙ୍କଡ଼ ଉପଦ୍ରବ ରହିବ ନାହିଁ। ଡାଇବେଟିସ୍ ହେଉଛି, ଲୋକଙ୍କର ମଧୁମେହ ବଢୁଛି, ତେଣୁ ଆଖୁ ଚାଷୀମାନେ ଯେଉଁ ସମସ୍ୟା ଭିତରେ ପଡ଼ିଛନ୍ତି, ଆଖୁ ଚାଷ ବନ୍ଦ କରିଦିଅନ୍ତୁ, ସମସ୍ୟା ଦୂର ହେଇଯିବ। ପ୍ରଧାନମନ୍ତ୍ରୀଙ୍କର ତ ଅସଂଖ୍ୟ ରେକର୍ଡ ରହିଛି, ସେ କେତେବେଳେ କ'ଣ କହନ୍ତି, କେଉଁଠି କେଉଁ ଭାଷା କହନ୍ତି, କେଉଁଠି କ'ଣ ପିନ୍ଧନ୍ତି, ତାର କିଛି ଠିକ୍ ଠିକଣା ନାହିଁ। ତାର ବାସ୍ତବତା ସହିତ, ଇତିହାସ ସହିତ, ତଥ୍ୟ ସହିତ, ତତ୍ତ୍ୱ ସହିତ କୌଣସି ସମ୍ପର୍କ ନଥାଏ। କାରଣ ଅସଲ ମୁଦ୍ଦା ତାଙ୍କର ଥାଏ ଧର୍ମୀୟ ବିଭେଦ ସୃଷ୍ଟି କରିବା ଏବଂ ଯାହାକୁ ପ୍ରଚାର କରିବା ପାଇଁ ସରକାରୀ ଏବଂ ଦରବାରୀ ଦୁଇ ଗଣମାଧ୍ୟମ ମଧ୍ୟ ରହିଛନ୍ତି ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ଚିତ୍ର। କିନ୍ତୁ ଏ ସମୟରେ ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ଲୋକଙ୍କ ପାଖରେ ଶକ୍ତି ଆସିଛି, ଲୋକମାନେ ଚିନ୍ତା କରିବାର ସମୟ ଆସିଛି। ଗତ 5 ବର୍ଷ ଧରି ଲୋକେ କ'ଣ ଦେଖିଛନ୍ତି? ଭୟ ଦେଖିଛନ୍ତି, ହିଂସା ଦେଖିଛନ୍ତି, ଆତଙ୍କ ଦେଖିଛନ୍ତି, ମୂଲ୍ୟବୃଦ୍ଧି ଦେଖିଛନ୍ତି। ଏବଂ 5 ବର୍ଷ ତଳେ ଯେଉଁ କଥା କୁହାହେଇଥିଲା ବହୁତ ହୁଇ ମେହେଙ୍ଗାଇ କା ମାର, ସେ ମେହେଙ୍ଗାଇ କେଉଁଠି ପହଞ୍ଚିଛି? ବହୁତ ହୁଇ ପେଟ୍ରୋଲ ଡିଜେଲ ପେ ମାର, ପେଟ୍ରୋଲ ଡିଜେଲ ଦର କେଉଁଠି ପହଞ୍ଚିଛି? ଶିକ୍ଷାର ଅବସ୍ଥା କେଉଁଠି ପହଞ୍ଚିଛି? ସରକାର ଯୋଜନା କରିଛନ୍ତି ଧୀରେ ଧୀରେ ସାମଗ୍ରିକ ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରିଦିଆଯିବ ଏବଂ ଯାହା ପାଖରେ ପଇସା ତାରି ପାଖରେ ଶିକ୍ଷା ରହିବ। ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ସେମିତି। ସ୍ୱାସ୍ଥ୍ୟର ଭିତ୍ତିଭୂମିର ବିକାଶ କରିବା ଦରକାର ନାହିଁ, ବରଂ ସ୍ୱାସ୍ଥ୍ୟକୁ ବୀମା କମ୍ପାନୀଙ୍କ ହାତରେ ଟେକି ଦିଅ। ଚାଷୀ ଆତ୍ମହତ୍ୟା ଘଟଣା 2 ଗୁଣା ହେଇସାରିଛି ବର୍ତ୍ତମାନ ଭାରତବର୍ଷରେ। ଏପଟେ ଓଡ଼ିଶାରେ ହୀରାକୁଦ ଯାହା ଓଡ଼ିଶାର ଜୀବନଧାରା, ତାକୁ ସେପଟେ କେନ୍ଦ୍ର ସରକାର ଏବଂ ସେଣ୍ଟ୍ରାଲ ୱାଟର କମିଶନ ମିଳିତ ଭାବରେ ଯୋଜନାବଦ୍ଧ ଭାବରେ ଛତିଶଗଡ଼ ହାତରେ ବିକି ଦେଇଛନ୍ତି କିଛି ଘରୋଇ କମ୍ପାନୀଙ୍କର ସୁବିଧା ପାଇଁ ଚାଷୀଙ୍କ ନାଁରେ। ଇଏ ହେଉଛି ବାସ୍ତବତା। ଏସବୁ ପ୍ରଶ୍ନ ପଚାରିବାର ସମୟ ଆସିଛି। ଏବେଳେ ଚିତ୍ର ପରିବର୍ତ୍ତନ କରିବା, ଚରିତ୍ର ପରିବର୍ତ୍ତନ କରିବାର ଅଭିପ୍ରାୟ ମଧ୍ୟ ଜାରି ରହିଛି। ଠିକ୍ ସେତିକି ବେଳେ ଏହି ସନ୍ଧିକ୍ଷଣରେ ଏ ବହିଟି ଉନ୍ମୋଚନ ହେଇଛି ଏବଂ ଏ ବହି ଏଇ ଠକମାନଙ୍କର, ଏଇ ଧର୍ମ ଧ୍ୱଜାଧାରୀମାନଙ୍କର ବାସ୍ତବ ଚିତ୍ରକୁ ଆମ ଆଗରେ ଦେଖେଇଛି। ପ୍ରତି ମୁହୂର୍ତ୍ତରେ ଆମକୁ ମିଠା ଦେଖାଯାଉଥିବା ଜିନିଷ ଭିତରେ ବିଷ ଥାଇପାରେ। ସତର୍କତାର ସହିତ ଆକୁ ଅନୁସନ୍ଧାନ ନ କଲେ ସତ୍ୟ ପାଖରେ ପହଞ୍ଚିବା ମୁସ୍କିଲ। ଏବଂ କୁହାଯାଉଛି ସତ୍ୟମେବ ଜୟତେ, ଆମେ ମଧ୍ୟ କହୁଛୁ ସତ୍ୟମେବ ଜୟତେ। ରହିଲୁ, ନମସ୍କାର।